ନୂଆପଡ଼ା କୋମନାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଜୟ ଢୋଲକିଆଙ୍କୁ ନବୀନ ବେଇମାନ କହିବା ପ୍ରସଙ୍ଗରେ ବର୍ଷିଲେ ମୋହନ ମାଝୀ। କିଏ ବେଇମାନୀ ତାଙ୍କୁ ଜବାବ ଦେବାକୁ ପଡ଼ିବ। ମଞ୍ଚରେ ଭୋ ଭୋ ହୋଇ କାନ୍ଦିଲେ ଜୟ ଢୋଲକିଆ। ପଞ୍ଚମପୁରରେ ପ୍ରଚାର କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ପ୍ରତିଶ୍ରୁତିର ଲମ୍ବା ତାଲିକା ଦେଖାଇ କଂଗ୍ରେସ ଜାରି କଲା ଇସ୍ତାହାର। ବିହାରରେ ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାରେ 121 ଆସନ ପାଇଁ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 60.13% ମତଦାନ। ଇଭିଏମରେ ସିଲ୍ 133 ମହିଳାଙ୍କ ସହ 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ଲଖିସରାଇରେ ଆରଜେଡି କର୍ମୀଙ୍କ ଗୁଣ୍ଡାରାଜ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ଗାଡ଼ି ଉପରକୁ ଚପଲ ଓ ଟେକା ପଥର ମାଡ଼। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। ଭାଗଲପୁରରେ ଜଙ୍ଗଲ ରାଜ ବିରୋଧରେ ପୁଣି ମୋଦିଙ୍କ ରଣହୁଙ୍କାର। କଂଗ୍ରେସ ଓ ଆରଜେଡିର ଦେଶ ସୁରକ୍ଷା ଓ ବିଶ୍ୱାସ ପ୍ରତି ନାହିଁ କୌଣସି ଚିନ୍ତା। ଛଠି ମାତାଙ୍କ ପୂଜାକୁ ନାଟକ କହୁଛନ୍ତି କଂଗ୍ରେସର ନାମଦାର। ମୋତିହାରୀରେ ବିକାଶର ଗଣିତ ବୁଝାଇଲେ ଅମିତ ଶାହ। ରାଜନାଥ କହିଲେ, ନୀତିଶ ଶାସନରେ ବିହାର ଦେଖିଛି ଅସଲ ବିକାଶ। ଜଳପଥ, ଉପକୂଳ ଏବଂ ରେଳବାଇ ସୁରକ୍ଷା ନେଇ ମାନସ ମନ୍ଥନ। ଅନୁପ୍ରବେଶ ଏବଂ ମାନବ ଚାଲାଣ ରୋକିବାକୁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ଡିଜିପିଙ୍କ ନେତୃତ୍ୱରେ ପୋଲିସ ଭବନରେ ସମ୍ମିଳନୀ। ସ୍ପିଡ୍ ଇଣ୍ଟରସେପ୍ଟର ବୋଟ୍ ଏବଂ ଡ୍ରୋନ୍ର ବ୍ୟବହାର ଉପରେ ଗୁରୁତ୍ୱ। ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ଜାଲ ନୋଟ୍ କାରବାରରେ ଲାଗିବ ରୋକ। ସାବାସ ଟିମ୍ ଇଣ୍ଡିଆ। ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍କୁ ଅଭିନନ୍ଦନ ଜଣାଇଲେ ମହାମହିମ ରାଷ୍ଟ୍ରପତି। ରାଇସିନା ହିଲ୍ସରେ ସଂଘର୍ଷ ଏବଂ ସଫଳତାର ଗାଥା ଶୁଣିଲେ ରାଷ୍ଟ୍ରପତି। ଗତକାଲି ଜର୍ସି ଗ୍ରହଣ ସହ ଟିମ୍ ଇଣ୍ଡିଆ ସାଥିରେ ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ ଟି20 ମ୍ୟାଚ୍ରେ ଭାରତର ବଡ଼ ବିଜୟ। ଅଷ୍ଟ୍ରେଲିଆକୁ 48 ରନ୍ରେ ହରାଇ 2-1ରେ ସିରିଜ୍ରେ ଆଗୁଆ ଟିମ୍ ଇଣ୍ଡିଆ। ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ଶୁଭମ ଦୁବେଙ୍କ ଚମତ୍କାର ବୋଲିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।